ଆଶାକର୍ମୀ ଓ ଏଏନଏମ ଦିଦିଙ୍କ ମହାନତା, ଜଙ୍ଗଲରେ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଇଲାକାରେ ନିସ୍ୱାର୍ଥପର ସେବା। ଦିନେ ନୁହେଁ କି ମାସେ ନୁହେଁ, 10 ବର୍ଷ ଧରି ଅଭୟାରଣ୍ୟ ଘେରରେ ଥିବା ଗାଁ ଲୋକଙ୍କ ପାଇଁ ଆଶାକର୍ମୀ ଓ ଏଏନଏମ ଦିଦି ସାଜିଛନ୍ତି ସେବାର ଦୂତ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଘଞ୍ଚ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଜ୍ୱର, କାଶ, ଥଣ୍ଡା, ମ୍ୟାଲେରିଆ ହେଉ କି କରୋନା ମହାମାରୀ ରୋଗର ନିରାକରଣ, ପୋଲିଓ ମୁକ୍ତ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ମିଶନ ଯୋଜନାକୁ ସଫଳ କରିବା ସହ ଗ୍ରାମବାସୀଙ୍କୁ ମାଗଣା ସେବା କରି ଚାଲିଛନ୍ତି ଆଶାକର୍ମୀ କାନ୍ତି ମିର୍ଦ୍ଧା ଓ ଏଏନଏମ ଶ୍ରୀମା ସାହୁ। ନିଃସ୍ୱାର୍ଥପର ସେବା ଜିଲ୍ଲାରେ ସାଜିଛି ଭିନ୍ନ ଉଦାହରଣ।
କାମଟା ଆଜ୍ଞା ଭଲ୍ କରୁଛନ୍। ସେମାନେ ଘର ଘର ଯାଉଛନ୍ ଆଉ ସର୍ଦି ହଉଛେ କାଁ, ଜର ହଉଛେ କାଁ, ଆଉ କେନ୍ତା ଲାଗୁଛେ କାଁ କହିକିରି ସେମାନେ ଘର ଘର ଯାଇକିରି ପଚରଉଛନ୍ ଆଉ ତାପରେ ଗଲେ ଦଉଛନ୍ ଆଜ୍ଞା। ଓ ତ ଆମେ ଆରୋଗ୍ୟ ଗଲେ ହେଇଯାଉଛୁଁ। ଯେନ୍ଟା ନାଇଁ ବନେ ଆଜ୍ଞା, ଆଶା ଦିଦି କହେସୁଁ ଯେ ସେମାନେ ମଟର ମଗେଇ ଦେସନ୍, ମଟର ରୋଗୀ ଯେ ଆସନ୍, ଆରୋଗ୍ୟ ହେଇକରି ଆଉଛନ୍। ଆଶା ଦିଦି ଚାଲି ଚାଲି ଯାଇଛନ୍ ଘର ଘର। ଖୁସି ହଉଛୁଁ। ଏଇଟା ନାଇଁ ଥିନି ପୂର୍ବ କାଳରେ ବେଲେ ଗୋଟେ ଭଲ୍ ଜିନିଷଟା ପାଇଲା ବୋଲେ ଆମେ ପ୍ରଶଂସା କରୁଛୁଁ ସାହେବ।
ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟ ଜଙ୍ଗଲ ଭିତରେ ଥିବା ଗୋବିନ୍ଦପୁର ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି 363 ଜଣ ପୁରୁଷ ଓ ମହିଳା। ଏମାନଙ୍କ ମଧ୍ୟରେ 0ରୁ 5 ବର୍ଷର 21 ଜଣ ଶିଶୁ ଅଛନ୍ତି। ଗୋବିନ୍ଦପୁର ଗ୍ରାମବାସୀଙ୍କ ପାଇଁ ସାଜିଛନ୍ତି ସରକାରଙ୍କ ସେବାର ଦୂତ ଆଶାକର୍ମୀ ଓ ଏଏନଏମ ଦିଦି। ଗାଁ ଝିଅ ଆଶାକର୍ମୀଙ୍କ ଉତ୍ସର୍ଗୀକୃତ ସେବାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ଓ ଗର୍ବ ଅନୁଭବ କରୁଛନ୍ତି।
ଏଇ ବର୍ଷା ଦିନେ ନିଜେ ଚାଲି ଚାଲି ଆଏସନ୍ ଆଉ ଘରକେ ଘର ତା ଉଷୁ କଷା ସବୁ ସୁବିଧା କରସନ୍ ଆଜ୍ଞା। ସେଥିପାଇଁ ଆମେ ଭଲ୍ ଖୁସି ଅଛୁଁ। ଡାକ୍ତରଖାନା ପାଖେ ନାଇଁନ ଆଜ୍ଞା, 8-7 କିଲୋମିଟର ହେବା ଆଉ ସେନୁ ନେ ବଲନେ ଆମେ ଭଟଲି ବରଗଡ଼ ଯାଇସୁଁ। ଗାଡ଼ି ଆଜ୍ଞା ଏଇ ଆମେ ଏଇ ହନ୍ତା ଖରରେ ହନ୍ତା ବୁହିକିରି ନେବାର୍କେ ପଡ଼୍ସି ଦୂରେ ଦୂର। ହଁ, ତାକର୍ ଲାଗି ବୋଲେ ଆମେ ବହୁତ ଖୁସି ଏଛେନ୍ ଅଛୁଁ।
ମୁଇଁ 10 ବରଷ ହେଲାନ ଲେଥେର ସବସନ୍ ଏଏନଏମ ପୋଷ୍ଟିଂ ପାଇଛେଁ ଆଉ ଲେଥେର ସବସନ୍ ଅଣ୍ଡରରେ ଗୋବିନ୍ଦପୁର ଗାଁ ଯାଉଛେ। ଏଇଟା ବି ମୋର ଏରିଆରେ ଯାଉଛେ। ଯେହେତୁ ଏଇ ଗାଁଟା ଦୁର୍ଗମ ଅଞ୍ଚଳରେ ଅଛେ, ପହଲା ବେଲେ ଦୁର୍ଗମ ଅଞ୍ଚଳରେ ଯେନ୍ ଆମର ଦମନ ପ୍ରୋଗ୍ରାମ ହେଉଥିଲା ବି, ସେଥିରେ ବି ଆମେ ଯେ ଡୋର୍ ଟୁ ଡୋର୍ ଯାଇକିରି ଆମେ ମ୍ୟାଲେରିଆ ଟେଷ୍ଟ କରୁଥିଲୁ ଆଉ ଡାଇରେକ୍ଟ ଲୋକଙ୍କର ସେବା ଦେଉଥିଲୁ। ସାଙ୍ଗେ ସାଙ୍ଗେ ପଜିଟିଭ୍ ବାହାରିଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଆ ହେଉଥିଲା। ତାରପରେ ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛେ, ନଦୀ ପାହାଡ଼ ପର୍ବତ ଭିତରେ ଗାଁ ଅଛେ, ସେଥିର୍ଲାଗି ଆମେ ଆଏସୁଁ, କିନ୍ତୁ ଅସୁବିଧା ହେସି ଆସ୍ବା ଲାଗି ବୋଲେ ଗାଁ ଶେଷେ ଗାଡ଼ି ଥୁଇ ଦେସୁଁ ଆଉ ଚାଲି ଚାଲିକିରି ପର୍ବତ ଡେଗିକିରି ଆସୁ ଗାଁକେ ଆଉ ଗାଁର ଲୋକକୁ ଡାଇରେକ୍ଟ ସେବା ଦେସୁଁ। ପ୍ରତି ମାସ 4 ନମ୍ବର ମଙ୍ଗଳବାର ଦିନ ମୁଇଁ ଇନକେ ମମତା ଦିବସ କରି ଆସି ଗର୍ଭବତୀ ପ୍ରସୂତି ମା ମାନଙ୍କର ଯେତ୍କି ସେବା ମୋ ଦ୍ୱାରା ହେସି ମୁଇଁ ସବୁ ଦେସି। ଯେତ୍କି ସରକାରୀ ସୁବିଧା ସୁଯୋଗ ଅଛି ସବୁ ଲୋକକୁ ଜଣାସି, ସବୁ ତାଙ୍କ ନଲେଜରେ ଆସୁ ବୋଲି କହେସି। ଆଉ ଯେନ୍ଟା ମୋର୍ ଦ୍ୱାରା ହେଇପାରସି ଯଥା ସମ୍ଭବ ଆମେ ସବୁ ସେବା ଦେବାର ଚେଷ୍ଟା କରସୁଁ। ଇନର୍ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବି ମୋତେ ପୁରା 100% କୋଅପରେଟ୍ କରସନ୍।
ଜୀବନକୁ ବାଜି ଲଗାଇ ଘର ଘର ବୁଲି ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ଛୋଟ ଶିଶୁ, ଗର୍ଭବତୀ ମହିଳାଙ୍କୁ କରୁଛନ୍ତି ସଚେତନ। ଗୋବିନ୍ଦପୁର ଗାଁକୁ ପୋଲିଓ ମୁକ୍ତ କରିବା ପାଇଁ ହିଂସ୍ର ଜନ୍ତୁକୁ ଭୟ ନକରି ଡେବ୍ରିଗଡ଼ ଅଭୟାରଣ୍ୟ ଜଙ୍ଗଲର ପାଦଚଳା ରାସ୍ତାରେ ଚାଲି ଚାଲି ଗାଁରେ ଥିବା 21 ଜଣ ଛୋଟ ଛୋଟ ଶିଶୁଙ୍କୁ ପୋଲିଓ ଟିକା ଖୁଆଇବାରେ ସଫଳ ହୋଇଛନ୍ତି ଆଶାକର୍ମୀ ଓ ଏଏନଏମ ଦିଦି।
ଆଉ ମୁଇଁ ରେଙ୍ଗାଲିରେ ବି ଯାଇକରି ଏନା ଡଙ୍ଗାରେ ଯାଇକରି ବି ମୁଇଁ ସେଇଟା ତାକର୍ କେସ୍ ଦେଖୁଛେଁ, ତାକର୍ ପେସେଣ୍ଟ ବି କେନ୍ ସୁବିଧା ଅଛନ୍, ଅସୁବିଧା ଅଛନ୍, କେନ୍ ଛୁଆମାନେ ଟିଟି ପାଇଲେ, କେନ୍ ଛୁଆମାନେ ଏଇଟା ବିସିଜି ପାଇଲେ ନା ପାଇଲେ, ସବୁ ଦେଖିକରି ଆଉଛେଁ। ଆଉ ସେ ଗାଁରେ ବି ଏତେ ଅସୁବିଧା ଯେ ମୁଇଁ ଡଙ୍ଗା ଥିରେ ବସିକିରି ଯାଉଛେଁ ଆଉ ସେ ତାକୁ ସବୁ ସେବା ଦେଇପାରୁଛେଁ। ଆଉ ଇ ଗୋବିନ୍ଦପୁରରେ ବି ସବୁ ଘର ଘର ଯାଇକରି କେନ୍ କରୋନା ହେଲା କାହାକେ କି କାଣା ମହାମାରୀ, କେନ୍ ଗୁଟେ ଗାଁର ଅସୁବିଧା ଯଦି ଆସିଲା ବେଲେ ତାକୁ ଯାଇକରି ମୁଇଁ ସବୁ ବୁଝେଇକରି କହୁଛେଁ। କେନ୍ ଇ 4 ନମ୍ବର ବୁଧବାର ଆମର ଭିଜେଣ୍ଟିରେ ଏଏନଏମ ଦିଦି ଯଦି ଆମର ପାଖେ ଯଦି ଆସିଲେ ବେଲେ ସେ ତାକୁ ବି ଆମେ କହୁଛୁଁ କି ଘର ଘର ଡାକିକରି ଆଉଛୁଁ, ଭିଜେଣ୍ଟି କରୁଛୁଁ। ଆଉ ଗର୍ଭବତୀ ମା ମାନଙ୍କୁ କେନ୍ ବ୍ଲଡ଼ ଟେଷ୍ଟ କରସନ୍ କାଣା ଏଏନଏମ ଦିଦି ସମସ୍ତଙ୍କୁ କରୁଛନ୍। ଆଉ ଆମକୁ ବି ସେଇ ସାଙ୍ଗେ ଦୁଇ ପଦ ବୁଝାବାର୍ ଲାଗି ବି କହେସନ୍।
ଗାଁ କଲ୍ୟାଣ ସମିତିର ସହଯୋଗରେ ଗୋବିନ୍ଦପୁର ଗାଁକୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସଫଳ କରିବା ସହ ଗ୍ରାମବାସୀଙ୍କୁ ଦିନରାତି ଲୋକଙ୍କୁ ନିଃସ୍ୱାର୍ଥପର ସେବା କରିଚାଲିଛନ୍ତି ଆଶାକର୍ମୀ କାନ୍ତି ମିର୍ଦ୍ଧା ଓ ଏଏନଏମ ଶ୍ରୀମା ସାହୁ।
ଦୁର୍ଗମ ଇଲାକାରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିଥିବା ବେଳେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦିଙ୍କ ନିଃସ୍ୱାର୍ଥପର ସେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶଂସା କରିଛି।
ଆମେ ଯେଉଁ ଆଜି ଆସିଛୁ ଯେଉଁ ଗାଁକୁ, ଗୋବିନ୍ଦପୁର ଗାଁ, ଯେଉଁଟା ଲେଥେର ସବ୍ ସେଣ୍ଟର ଅଣ୍ଡରରେ ଆମର ଅମ୍ବାବାନା ବ୍ଲକ ଅନ୍ତର୍ଗତ ଗାଁଟା। ପ୍ରକୃତରେ ଦୁର୍ଗମ ଅଞ୍ଚଳରେ ଆମର ସ୍ୱାସ୍ଥ୍ୟ ସେବା, ଆମର ଯାହା ବି ସରକାରଙ୍କର ଯାହା ବି ଯୋଜନା କାର୍ଯ୍ୟକାରୀ ହେଇଛି, ଆମର JSY scheme, JSSK scheme, Sampurna ଯୋଜନା, ଗାଁ କଲ୍ୟାଣ ସମିତି ପାଇଁ ଯେଉଁ ଫଣ୍ଡସ୍ ଦିଆହେଉଛି, ପ୍ରକୃତରେ ବହୁତ ବଢ଼ିଆ ହିସାବରେ ଚାଲିଛି। ଆଶା ଏବଂ ଏଏନଏମ୍ ତାଙ୍କର ମାନେ ଯେଉଁ ସେବା ପ୍ରଦାନକାରୀ, ସେମାନେ ବହୁତ ଏଫର୍ଟ ନେଇକି ଏଥିରେ କରୁଛନ୍ତି। ଥିଲେ ହେଲେ ସେମାନେ କେବେ ବି ନେଗ୍ଲେକ୍ଟ କରିନାହାନ୍ତି କି ମାନେ ସ୍ୱାସ୍ଥ୍ୟ ସେବା ପ୍ରତି ଅବହେଳା କରିନାହାନ୍ତି, ଆଉ ବହୁତ ସୁନ୍ଦର ହିସାବରେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନ କରି ଆସୁଛନ୍ତି।
ବରଗଡ଼ ଜିଲ୍ଲା ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.